ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଭିଡ଼ିଓଟିରେ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ମେସେଜଟି ନେଇକି ଆସିଛି। ତେବେ ସେଇ ମେସେଜଟି କ'ଣ ରହୁଛି, ଆସନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ଆଜିର ଟପିକ୍ଟି ଜବ୍ସ ରିଲେଟେଡ୍ ଇନଫର୍ମେସନ୍ ରହୁଛି, ତେଣୁ ଭିଡ଼ିଓଟି ଅପଲୋଡ଼ କରୁଛି। ଆପଣମାନଙ୍କ ମତାମତ କ'ଣ ରହିବ ଏହି ଟପିକ୍ ଉପରେ, ଆପଣମାନେ ସମସ୍ତେ କମେଣ୍ଟସ୍ କରିକି ଜଣାଇବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଜବ୍ସ ରିଲେଟେଡ୍ ଇନଫର୍ମେସନ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ମଧ୍ୟ ସରକାରୀ ଚାକିରି ପାଇଁ ପ୍ରିପେୟାର ହେଉଛନ୍ତି, ଏହି ମେସେଜଟି ଇମ୍ପୋର୍ଟାଣ୍ଟ ରହୁଛି। ଯେହେତୁ କରୋନା ପାଇଁ ଓଡ଼ିଶା ସରକାର ମଧ୍ୟ ଘୋଷଣା କରିସାରିଛନ୍ତି କି ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ ନୂଆ ରିକ୍ରୁଟମେଣ୍ଟ ହେବ ନାହିଁ। ତ ଆପଣ OSSC ପାଇଁ ପ୍ରିପେୟାର ହେଉଥାନ୍ତୁ କିମ୍ବା OSSS ପାଇଁ ମଧ୍ୟ ପ୍ରିପେୟାର ହେଉଥିବେ କିମ୍ବା ପୋଷ୍ଟାଲ ଜବ୍ସ ହେଉ କିମ୍ବା ASO, ଯାହା ବି ହେଉ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସ ପାଇଁ ହିଁ ଆପଣ ପ୍ରିପେୟାର ନିଶ୍ଚିତ ଭାବରେ ହେଉଥିବେ। ତ କ'ଣ ରହୁଛି ଆମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଆସନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଯଦି ଆପଣ ଜଣେ ଜେନେରାଲ କ୍ୟାଣ୍ଡିଡେଟ୍ସ, ତେବେ ଓଡ଼ିଶା ସରକାରଙ୍କ ଯେକୌଣସି ସରକାରୀ ଚାକିରି ପାଇଁ ମ୍ୟାକ୍ସିମମ୍ ଏଜ୍ ଲିମିଟଟା ରଖାଯାଇଛି 32 ବର୍ଷ। ଯଦି ଆପଣ 32 ବର୍ଷ କ୍ରସ୍ କରିଦେବେ, ତେବେ ଆପଣ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସଟିକୁ ଆପ୍ଲାଏ କରିପାରିବେ ନାହିଁ ବା ଆବେଦନ କରିପାରିବେ ନାହିଁ। ଅନ୍ୟପକ୍ଷରେ ଯେଉଁ ରହୁଛି ଆମର ଯେଉଁ ରିଜର୍ଭ କ୍ୟାଟେଗୋରୀ, ଯେମିତିକି SEBC ହେଉ କିମ୍ବା ST, SC ଏବଂ ଓମେନ୍ସ କ୍ୟାଟେଗୋରୀ ଷ୍ଟୁଡେଣ୍ଟ, ସେମାନଙ୍କ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସ ପାଇଁ ରହୁଛି ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରଖାଯାଇଛି 37 ବର୍ଷ। ଏଠାରେ ଦେଖନ୍ତୁ, ଯେଉଁ ଜେନେରାଲ କ୍ୟାଟେଗୋରୀ ପାଇଁ ବୟସ ସୀମାଟା ରଖାଯାଇଛି 32 ବର୍ଷ, ତାହା ବହୁତ କମ୍ ରହିଛି। ଆପଣମାନେ ସମସ୍ତେ ଜାଣୁଥିବେ ନିଶ୍ଚିତ ଭାବରେ। ଦେଖନ୍ତୁ, ଯେମିତିକା ଗୋଟେ ଜବ୍ସ ରିକ୍ରୁଟମେଣ୍ଟ ହେଲେ ପାଖାପାଖି 3ରୁ 4 ବର୍ଷ ଲାଗିଯାଏ ତାହା ସମ୍ପୂର୍ଣ୍ଣ ହେବା ପାଇଁ। ଯେମିତିକି ରିସେଣ୍ଟଲି RI ହେଉ କିମ୍ବା ARI post ଯେମିତି ବାହାରିଛି, ସେ ଟାଇପ୍ର ଆହୁରି ମଧ୍ୟ ଅନେକ ଏକ୍ଜାମ୍ପଲ୍ ଥିବ ଆପଣମାନଙ୍କ ପାଖରେ। ଏବଂ ବର୍ତ୍ତମାନ ସିଚୁଏସନ୍ ତ ଆପଣମାନେ ସମସ୍ତେ ଦେଖୁଛନ୍ତି କି କୋଭିଡ଼-19 ପାଇଁ ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ ଆଉ ନ୍ୟୁ ପୋଷ୍ଟ ଗୁଡ଼ାକର ରିକ୍ରୁଟମେଣ୍ଟ ହେବ ନାହିଁ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏକ ଅପଡ଼େଟ୍ ଦେବାକୁ ଚାହିଁବି କି ଯେଉଁ ଆମର ଓଡ଼ିଶା ଷ୍ଟୁଡେଣ୍ଟ ୟୁନିୟନ୍ ବା ଓଡ଼ିଶା ଛାତ୍ର ସଂସଦ ରହିଛି, ତ ଜେନେରାଲ କ୍ୟାଟେଗୋରୀ ହେଉ କିମ୍ବା ରିଜର୍ଭ କ୍ୟାଟେଗୋରୀ, ଯେମିତିକି SEBC, ST, SC ଏବଂ ଓମେନ୍ସ କ୍ୟାଟେଗୋରୀ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଜ୍ ଲିମିଟଟାକୁ ବଢ଼ାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି, ଯାହାକି ସେମାନେ ଆମର MP ହୁଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ଚିଠି ଲେଖି ସାରିଛନ୍ତି, ଯାହାକି ଫ୍ରେଣ୍ଡସ୍, ଆମର ବୟସ ସୀମା ଜବ୍ସ ପାଇଁ ବଢ଼ିବା ପାଇଁ ପସିବୁଲ୍ ମନେ ହେଉଛି। ତ ଏହା ଉପରେ ଯଦି ଆପଣଙ୍କର ମତାମତ ଥାଏ, ତେବେ ନିଶ୍ଚିତ ଭାବରେ କମେଣ୍ଟସ୍ କରିକି ଜଣାଇବେ। ତ ଫ୍ରେଣ୍ଡସ୍, ଏହା ଉପରେ କେତୋଟି କ୍ଲିପ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଯାହାକି ଖବରକାଗଜ ଗୁଡ଼ାକରେ ପ୍ରକାଶ ପାଇଥିଲା। ତ ଦେଖନ୍ତୁ, ଏହା ବାହାରିଥିଲା, ସରକାରୀ ଚାକିରି ସର୍ବୋଚ୍ଚ ବୟସ ସୀମା 42 ବର୍ଷକୁ ବୃଦ୍ଧି କରାଯାଉ। ଏପରି ଅନେକ ସମ୍ବାଦ ପେପରରେ ମଧ୍ୟ ପ୍ରକାଶ ପାଇସାରିଛି, ଯାହାକି ଆପଣମାନେ ସମସ୍ତେ ମଧ୍ୟ ଜାଣିଥିବେ ନିଶ୍ଚିତ ଭାବରେ। ତ ଫ୍ରେଣ୍ଡସ୍, ଏହା ଉପରେ ଆପଣଙ୍କ ମତାମତ କ'ଣ ରହୁଛି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରିବେ ଏବଂ ଆଗକୁ ଆସୁଥିବା ଜବ୍ସର ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଆସନ୍ତାକାଲି ଭେଟ ହେବା ଆଉ ଏକ ନୂଆ ଜବ୍ସର ଅପଡ଼େଟ୍ ସହିତ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।